Jagannath, welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଦେଖନ୍ତୁ। ଆମର ଦୁଇ ଜଣ ପିଲାଙ୍କ ଦେହ ଭଲ ନାହିଁ। କାଲି ତ ରାତିରେ ବାପା ପୁରା ରାତି ସାରା ତ ଶୋଇନି, ତାକୁ ପୁରା ଜ୍ୱର। ମାମାକୁ ବି ଥଣ୍ଡା ଜ୍ୱର, କିନ୍ତୁ ମାମା ହେଉଛି ପଠେଇଲି ସ୍କୁଲ, କାହିଁକିନା ମାମାର ଲାଷ୍ଟ ଏକ୍ଜାମ୍ ଥିଲା। ତ ସେଥିପାଇଁ ଦେଖନ୍ତୁ ମାମା କେମିତି ସ୍କୁଲ ଯାଉଛନ୍ତି, କିନ୍ତୁ ବାପା ଯାଇନାହାନ୍ତି। ଆଉ ପିଲାମାନଙ୍କ ଦେହ ଭଲ ନାହିଁ। ସେମିତି ବି ଯାହା ଯେମିତି ଭିଡ଼ିଓ ଆପଣ ଦେଖନ୍ତୁ, ଆଉ କ'ଣ କହିବି, ଏମିତି ମୋ ମନ ବି ଭଲ ନାହିଁ। ବାଏ ମାମା, ବାଏ। ସବୁ କରିଦେବୁ କ୍ୱେଶ୍ଚନ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଦେବାପା ଏଠି ଡ୍ରଇଂ କରୁଛନ୍ତି। ତାକୁ ଫ୍ରେଣ୍ଡ 2-3 ଦିନ ହେଲା ଥଣ୍ଡା ଥିଲା, କିନ୍ତୁ କାଲି ରାତିରେ ପୁରା ପ୍ରବଳରୁ ଅତି ପ୍ରବଳ ପୁରା ଜ୍ୱର। ତ ରାତିରେ ତାକୁ 1:30 2ଟା ବେଳେ ଉଠେଇକି ତାକୁ ପୁଣି ଦେଇଥିଲି ହେଉଛି ଜ୍ୱର ମେଡ଼ିସିନ। ତ ସକାଳକୁ ନା 5-10 ମିନିଟ୍ ପରେ କି 20 ମିନିଟ୍ ପରେ ଏମିତି ଜ୍ୱରଟା ଛାଡ଼ିଗଲା ପୁରା, ଦେଇକି ତାକୁ ଝାଳ ପୁରା ହେଇଗଲା। ତ ଏବେ ତାକୁ ସକାଳୁ ଆଗେ ତାକୁ ବ୍ରସ୍ କରେଇକି ମେଡ଼ିସିନ ଖୁଆଇକି ପୁଣି ତାକୁ ଖାଇବା ପାଇଁ ଦେଇଦେଇଛି। ଆଉ ବାପା ଏବେ କ'ଣ କରୁଛନ୍ତି? ବାପା ଖେଲ ଖେଲ। ବାପା, ସମସ୍ତଙ୍କୁ ହାଏ କରିଦିଅ। ଏପଟେ ଦେଖିକି ହାଏ କର, ଏପଟେ ଦେଖିକି ହାଏ କରିଦିଅ।
ହାଏ।
କହିଦିଅ କଣ ମୋର ଦେହ ଭଲ ନାହିଁ।
ମୋ ଦେହ ଭଲ ନାହିଁ।
ମୁଁ ଆଜି ଘରେ ଅଛି, ବଦମାସି ହେଉଛି ଖାଲି।
ମୁଁ ଘରେ ଅଛି, ବଦମାସି ହେଉଛି।
ତମେ ବଦମାସି ହେଉଛ? ହଁ।
ଆପଣମାନଙ୍କୁ ବି ଫ୍ରେଣ୍ଡସ୍ ଥଣ୍ଡା ହେଇଛି ତ ଡକ୍ଟର ପାଖରେ ଯାଅ, ଡକ୍ଟର ପାଖରେ ମେଡ଼ିସିନ ଆଣନ୍ତୁ, ଦେଇକି ଆପଣ ମାନେ ଖାଆନ୍ତୁ, ଦେଇକି ଆପଣ ମାନେ ଭଲ ହେବେ। ହଁ।
ଆଉ ଆପଣ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ ବାପା? ଫ୍ରେଣ୍ଡସ୍, ଏବେ ବର୍ଷା ହେଉଛି, ଆପଣମାନେ ବେଶୀ ଉଦା ହୁଅନ୍ତୁ ନାହିଁ, କହିଦିଅ।
ଫ୍ରେଣ୍ଡସ୍, ଉଛୁଙ୍ଗା ବର୍ଷା ହେଉଛି, ଉଛୁଙ୍ଗା ଉଦା ହେବାର ନାହିଁ। ଆମମାନେ ତାହେଲେ ଥଣ୍ଡା ଧରିବ। ଯଦି ଥଣ୍ଡା ଧରିଲା ତାହେଲେ ତମମାନେ ଡକ୍ଟର ପାଖରେ ଯିବ, ଡକ୍ଟର ପାଖରେ ଯାଇକି ମେଡ଼ିସିନ ଆଣିକି
ତମ ମୁହଁଟା ଦେଖ।
କ'ଣ କୁହନ୍ତି, ହଁ, ଔଷଧ ଆଣିବେ। ଔଷଧ ଆଣିକି ଆପଣମାନେ ଠିକ୍ ହେଇଯିବେ।
ହଉ, ସେତିକି କୁହ।
ବାଏ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ସକାଳୁ ସକାଳୁ ଆଜି କ'ଣ ଭେଣ୍ଡି ଆଳୁ ଭଜା ଆଉ କୁନ୍ଦୁରି ପଡ଼ିକି, ଆଉ ଏଠି ଅଟା ଚକଟିକି ରଖିଛି, ଏବେ ରୁଟି ସେକିବି। ତ ତାପରେ ଆପଣଙ୍କ ସହିତ ମିଶୁଛି। ଫାଇନାଲି ଫ୍ରେଣ୍ଡସ୍, ଆମର ଗାଧୁଆ ପାଧୁଆ ସରିଲା। ତ ଆଜି ସକାଳୁ ଟିକେ, ଆଜି ଟିକେ ଗାଧୋଇବା ଲେଟ୍ ହେଇଗଲା, 11:30 ହେଲା। ଏବେ ମୁଁ ପୂଜା କରିକି କପଡ଼ା ଶୁଖେଇକି ଆସିଲି। ଆଜି ମୁଁ ରୋଷେଇ ଘରକୁ ଯାଇନି। ରୋଷେଇ ଘର ଆଜି କିଏ ରୋଷେଇ କରୁଛନ୍ତି ଦେଖନ୍ତୁ। କାଲି ରାତିରେ ଭଲସେ ଶୁଏନି, ମୋ ଆଖି ପୁରା ବସି ଯାଇଛି। ମୋ ବାପାର ଦେହ ଭଲ ନାହିଁ, ସେ ରାତି ଯାକ ଖାଲି କାନ୍ଦୁଛି, ଶୀତ ହେଉଛି, ତା ତଣ୍ଟି ବଥା ହେଉଛି। ଉଠିକି ତାକୁ ଲୁଣ ପାଣି ଗାର୍ଗେଲିଂ କରୁଛି ବେଳେ ଏମିତି ଚାଲିଛି। ମାମା ସ୍କୁଲ ଯାଇଛନ୍ତି ନା ବାପା ଯାଇନାହାନ୍ତି। ବାପା ମୋବାଇଲ ଦେଖୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ସ୍ପେଶାଲି ପିଲାମାନଙ୍କ ଦେହ ଖରାପ ରହିଲେ ମାଆମାନଙ୍କର କେମିତି ରାତି କଟୁଥିବ, ଏଇଟା ତ ଆପଣମାନେ ନିହାତି ଜାଣିଥିବେ। ମୁଁ ଦେଖାଉଛି ବାପା। ଏଇ ଆମ ବାପା ଏଇଠି ମୋବାଇଲ ଦେଖ। ବାପା, ଏ ବାପା, ଏବେ ଭଲ ଲାଗିଲା? ହଁ, ତାକୁ ସକ୍ସ ବି ପିନ୍ଧେଇ ଦେଇଛି, କାହିଁକିନା ମାର୍ବଲ ପଥର ପୁରା ଯେଉଁ ଥଣ୍ଡା ନା, ସେଥିପାଇଁ। ତ ଚାଲନ୍ତୁ ଦେଖିବା ଯେ ରୋଷେଇ କ'ଣ ହେଉଛି ଆମର। ଦେଖନ୍ତୁ, ଭାତ ବସଉଛନ୍ତି। ଦେଖି ଆଜି କ'ଣ ରୋଷେଇ କରୁଛ, ଦେଖେଇ ଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ।
ଆମେ ଦେଖିବନି, ଦେଖେଇଲେ ପେଟ ବଥା।
ଦେଖେଇଲେ ପେଟ ବଥା ହେବ। ଦେଖନ୍ତୁ, ମଟନ୍ ଝୋଳ ପୁରା ଲାଲି ଲାଲି। ଆଉ ଏଠି ଭାତ ବସିଛି।
11:40 ହେଇଗଲା। ଏ ମାମା ଆସିବ, ମାମାର ଛୁଟି ହେଇଯିବ 12ଟା 15 20 ବେଳକୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଲି ପିଲାମାନଙ୍କ ପାଇଁ କିଛି ବନେଇବା ପାଇଁ, କାହିଁକିନା ପିଲାମାନେ କିଛି ଖାଉନାହାନ୍ତି, ତାଙ୍କ ଦେହ ଭଲ ନାହିଁ ନା, ସେଥିଲାଗି ତାଙ୍କୁ ମାନେ ମେଡ଼ିସିନ ଖାଉଛନ୍ତି, ତାଙ୍କ ପାଟିରେ ଖାଲି ପିତା ପିତା କେମିତି କେମିତି ଲାଗୁଛି, ତ ସେମାନେ କିଛି ବି ଖାଉନାହାନ୍ତି। ମୁଁ କହିଲି ତାଙ୍କ ପାଇଁ କିଛି ଗୋଟେ ଡିଫରେଣ୍ଟ ବନେଇବି, ଯାହାକି ସେମାନେ ଟିକେ ଖାଇବେ। ପିଲାମାନେ ନ ଖାଇଲେ ୱିକ୍ ହେଇଯିବେ ନା, ତ ସେଥିପାଇଁ ମୁଁ ତାଙ୍କ ପାଇଁ ବୁଟ କିଛି ଥିଲା, ତ ବୁଟକୁ ସିଝେଇ ଦେଇଛି, ତାକୁ ଏବେ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ବାପା, ଏ ଦେଖନ୍ତୁ, ଏଇଠି ବୁଟକୁ ମୁଁ ସିଝେଇକି ରଖିଦେଇଛି, ପିଆଜ କାଟି ଦେଇଛି। ସୋ ଫ୍ରେଣ୍ଡସ୍, ଏବେ କଢ଼େଇ ତାତି ଗଲାଣି, ତ ଏବେ ଆମେ କିଛି ତେଲ ନେବା। ପୁରା ଫ୍ରେଣ୍ଡ ସିମ୍ପଲ୍ ତରିକା, କିଛି ବି ଡିଫରେଣ୍ଟ ନୁହେଁ। ଖାଲି ତେଲ ତାତିଯିବ, ଆପଣ ଜିରା ଦେବେ, ତାପରେ ପିଆଜ ଟିକେ, ବାସ୍ ପିଆଜକୁ ଫ୍ରାଏ କରିବେ। ଚାହିଁଲେ ଆପଣ ଯଦି କଞ୍ଚା ଲଙ୍କାକୁ କାଟିକି ଦେଇପାରନ୍ତି, କିନ୍ତୁ ମୋ ଛୋଟ ଛୋଟ ପିଲା ଖାଇବେ ତ ତାଙ୍କୁ ରାଗ ହେବ, ସେଥିପାଇଁ ମୁଁ ଖାଲି ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେବି, ଆଉ କିଛି ଆଡ଼୍ କରିବିନି। ଏମିତିକି ବାପା ଆଉ ମାମା କାଲି ସ୍କୁଲ ଯାଇଥିଲେ, କିନ୍ତୁ ମାମା ଆଜି ମାମାକୁ ମୁଁ ବି ସ୍କୁଲ ପଠେଇନି, କାହିଁକିନା ତା ତଣ୍ଟିଟା ପୁରା ବସିଯାଇଛି, ସେ ପୁରା କଥା ବି ହେଇପାରୁନି। ଆଉ ବାପା ତ ପୁରା ରାତି ସାରା ଜ୍ୱର ତାକୁ, ଆଉ କ'ଣ କହିବେ, ପିଲାଙ୍କ ଦେହ ପୁରା। ଆଉ ଏକ୍ଜାମ୍ ବି ସରିଲା, ମୁଁ କହିଲି କାହିଁକିନା ଗୋଟେ ଦିନ ସେମାନେ ରେଷ୍ଟ ବି ନେଇ ନେଉନ୍ତି। ପିଆଜରେ ନା ଫ୍ରେଣ୍ଡ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ।
Hi bye.
Hi bye. କ'ଣ କହୁଛ ବାବା? ଏ କ'ଣ କହୁଛ?
ତମେ ତମେ ଯାଉଛ, ଦିଦି ତମେ ଆଉଛ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇଟା ଘର ବନାନ୍ତି ଆଉ ଆପଣମାନେ ଖାଆନ୍ତୁ।
ଘରେ ବନାନ୍ତୁ ଏବଂ ଖାଆନ୍ତୁ।
ହଁ।
ବହୁତ ଭଲ ଲାଗିବ।
ବହୁତ ଭଲ ଲାଗିବ। ମାମୁ ଡାକୁଛନ୍ତି, ଯା। ମାମୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାମା ଆସିଗଲେ। ମାମାକୁ ବି ଥଣ୍ଡା, ମାମା ପୁରା କଥା ହେଇପାରୁନି। ମାମା, ହାଇ କରିଦିଅ ସମସ୍ତଙ୍କୁ।
ମୁଁ ଆଜି ରାତି ତୁମେ ଜୁଆଣି ପକେଇଦେବି। ହଁ, କାହିଁକି ଲାଗେ କାହିଁକି ଡାକିଥିଲେ।
ସ୍ପେଶାଲି ମାମା କିଛି ଖାଉନାହାନ୍ତି। ମାମା, ଆଁ କରିଦିଅ। ତାର ଜିଭ ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି।
କ'ଣ ଅଛି?
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଖାଲି ହାଲକା ଭାଜିବେ, ନାହିଁ ତ ପୋଡ଼ିଯିବ। ଏବେ ସେଥିରେ ବୁଟକୁ ଆଡ଼୍ କରିଦେବା। ତ ଏବେ ତାକୁ ଟିକେ ଜଷ୍ଟ ଚଲେଇବେ। ମୁଁ ତ ବଏଲ୍ ଯେତେବେଳେ କରିଥିଲି, ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲି, ଆଉ ଲୁଣ ଲାଗିବନି। ଏବେ ଦେଖନ୍ତୁ, ପୁରା ରେଡ଼ି। ଏଇଟା ଫ୍ରେଣ୍ଡସ୍, ଗୋଟେ ମାନେ କରୁଛି, ଗୋଟେ କଥା ମନେ ପଡ଼ିଲା। ଏଇଟା ହେଉଛି ମେମୋରି, ଯାହାକି ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଅଗଷ୍ଟ 15 ହେଲେ ଏଇଟା ସ୍ପେଶାଲି ମିଳିବ। ହେଉଛି ଆମର ସେ ଯେଉଁ କାଗଜ ଠୁଙ୍ଗା ଯେଉଁ ଆସେ, ସେଇଥିରେ ହେଉଛି ସ୍ପେଶାଲି ଦିଅନ୍ତି। ତ ଆମେ ଯେତେବେଳେ ଯାଉଥାଉ, ତ ପୁରା ମାନେ ଜରି ଗୋଟେ ଏତେ ବଡ଼ଟେ ନେଇକି ଯିବୁ।
ଯାହା ବି ଦେବେ ଖାଇବୁ କି ନ ଖାଉ, କିନ୍ତୁ ଆମେ ତାକୁ ଜରିରେ ପୂରେଇକି ଘରକୁ ନେଇକି ଆସୁ। ମୁଁ ଯେତେବେଳେ ସିଦ୍ଧେଶ୍ୱର କଲେଜ, ସରି, ସିଦ୍ଧେଶ୍ୱର ହାଇସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ମାନେ ସେଠି ମାର୍କେଟଟା ଥିଲା, ତ ଆମକୁ ପୁରା ଏତେ ବଡ଼ ବଡ଼ ଜରିରେ ପୁରା ମାନେ ଫୁଲ୍ ହେଇଯାଉଥାଏ, ପୁରା ଏତେ ମାନେ ମିଳୁଥାଏ। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖନ୍ତୁ, ରେଡ଼ି। ଯାହାକୁ ବୁଟ ତାଲା କୁହନ୍ତି, ତ ମୁଁ ଜାଣିନି ଆପଣମାନେ କ'ଣ କୁହନ୍ତି। ତ ସ୍ପେଶାଲ ରେଡ଼ି। ଚାଲ ବାପା, ଖାଅ ଜଲ୍ଦି।
ଲଙ୍କା ଦିଅ।
ଏ ସେଠି ମୁହଁରେ କିଏ ପାଉଡର ଲଗେଇଛି ବାପା ଏତେ?
ଇଏ ମତେ ଜୁତା ନେଇକି ଦୌଡ଼େଇଛି।
ଆଉ ଦିଦି ମୋତେ ପାଉଡର ନେଇକି ଦୌଡ଼େଇଥିଲା।
ଖାଇଦିଅ।
ତ ଆପଣମାନେ ଦେଖନ୍ତୁ, ମୋ ମାମା ବନେଇଛନ୍ତି। ଆପଣମାନେ ବି ଆସିଯାଆନ୍ତୁ, ଖାଇବେ।
ଏଇଟା ମୋ ସାଙ୍ଗମାନଙ୍କ ପାଇଁ।
ଖାଇଦିଅ। ମାମା, କହିଦିଅ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ବି ଭୁଲିବେନି। ବାଏ।
ବାଏ।